ହୀରାକୁଦ ପକ୍ଷରୁ ହୀରାକୁଦ ବନ୍ଦ ଡାକରା ସଫଳ। ହୀରାକୁଦ ବନ୍ଦ। ହୀରାକୁଦ ପକ୍ଷରୁ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ସମ୍ବଲପୁର ମହାନଗର ନିଗମ ଦ୍ୱାରା 100 ଫୁଟ ରାସ୍ତା ପ୍ରଶସ୍ତିକରଣ ନାମରେ ହୀରାକୁଦ ସହରରେ ବ୍ୟାପକ ଭଙ୍ଗାରୁଜା ହେବାକୁ ଯାଉଛି। ଏହାର ପ୍ରତିବାଦରେ ହୀରାକୁଦ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଆଜି ହୀରାକୁଦର ସମସ୍ତ ଦୋକାନ ବଜାର ବନ୍ଦ ଥିଲା। ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯାଇଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜି ନାହିଁ। ଆଜି ସମସ୍ତ ରାଜନୈତିକ ଦଳଗୁଡ଼ିକ ଏହି ବନ୍ଦ ଡାକରାରେ ସାମିଲ ହୋଇଥିଲେ। ବିଜେଡି, କଂଗ୍ରେସ, ବିଜେପି, ବହୁଜନ ସମାଜସେବୀ ପାର୍ଟି, ବିଭିନ୍ନ ସାମାଜିକ ସଂଗଠନ ସାମିଲ ହୋଇଥିଲେ। ଉକ୍ତ ସଭାରେ ନିଜ ନିଜର ମତାମତ ରଖିଥିଲେ। ହୀରାକୁଦ ଆସୁଥିବା ପର୍ଯ୍ୟଟକ ନିମନ୍ତେ ଲକ୍ଷ୍ମୀ ଡୁଙ୍ଗୁରି ଦେଇ ମହାନଦୀ ପାର୍ଶ୍ୱରେ ଜବାହର ଉଦ୍ୟାନ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ରାସ୍ତା ନିର୍ମାଣ କରାଯାଉ। ସରକାରଙ୍କ ଦ୍ୱାରା ଉନ୍ନତିମୂଳକ କାର୍ଯ୍ୟ କରୁଥିବା ଅଞ୍ଚଳବାସୀଙ୍କୁ ସଂଗଠିତ କରି ଜନଶୁଣାଣି ବ୍ୟବସ୍ଥା କରାଯାଉ। ଯେମାନଙ୍କୁ କ୍ଷୟକ୍ଷତି ହେବାକୁ ଯାଉଛି, ଉଚିତ କ୍ଷତିପୂରଣ ସହ ଦୋକାନ ଯୋଗାଇ ଦିଆଯାଉ। ସହରରେ ଚାରି ଥାକିଆ ପରିବର୍ତ୍ତେ ଦୁଇ ଥାକିଆ ରାସ୍ତା ନିର୍ମାଣ କରାଯାଉ ବୋଲି ମତବ୍ୟକ୍ତ ରଖିଥିଲେ। ସରକାର ଯଦି ଉଚିତ ପଦକ୍ଷେପ ନେବେ, ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ବୋଲି ମତ ପ୍ରକାଶ ପାଇଥିଲା। ହୀରାକୁଦ ପକ୍ଷରୁ ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। Bureau report, Mahanadi TV.
ମୁଁ ଏତେ କମି ଯେ ଏବେ କହିଲା ମୁଁ ସାନ କହେ ନାହିଁ। ବାପା ଆଜି ଖରାପ ହେବାର 17 ବର୍ଷ ହେଲା। ବହୁତ କଷ୍ଟେ ଆମେ ଛୋଟେ ଘର ବନେଇଛୁ। ଆଜି ବି ବହୁତଟେ ଧାର ବାକି ଅଛି। ଫଟୋ ସେ ଆସି 60 ଫୁଟର ମାପ ଗୋଟେ ଦେଇଦେଲା ସେ। ଆମେ କେନକେ ଯିବୁ? ନୋ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ ବଇଲା ସେଦିନେ। ଆମେ କହିଲୁ, କେନ୍ ହିସାବେ ମାପ ଦଉଛୁ ଏତ୍କି ବତା। ନାଇଁ, କିଛି ଡିସ୍କସନ ନାହିଁ, ଆମେ ଏଟା ଭାଙ୍ଗମୁ। ଏନ୍ତା କେବେ ବି ହେଇ ନାଇଁ ପାରେ ଆଜ୍ଞା। ମୁଇଁ ମୋର ବୋଲି ନାହିଁ, ଯେତେ ଜଣ ଅଛୁ କହେମି କି ଆମକୁ ନିଜକୁ ବାହାରବାକେ ପଡବା ଆମ ନିଜର ଘର ବଞ୍ଚାବାର ଲାଗି। ଆଉ ଆମର ଲାଗି କିଏ ଗୋଟେ କରବା ଏନ୍ତା କେହି ନାଇଁ ଆସ। କୌଣସି ପାୱାର ଏମାନଙ୍କୁ ଅଟକେଇ ନାଇଁ ପାରେ। ଯେବେ ତକ ଆମେ ନିଜର ଲାଗି ନିଜେ ବାହାରିମା, ଆମ ନିଜର ଘର ବଞ୍ଚେଇ ପାରମା। ଆଉ ଆଜି ଆଜ୍ଞା ଆପଣମାନଙ୍କୁ ଏତ୍କି ମାନେ ମୁଁ ଅନୁରୋଧ କରମି କି ଆପଣମାନେ ବାହାରିଛନ୍ ଆଜି ଗୋଟେ ଭଗବାନ ଜଗନ୍ନାଥର ଦୟା ହେ କି ଆପଣମାନେ ବାହାରିଲେ ଆମକୁ ସେଭ୍ କରବା ଲାଗି। କିନ୍ତୁ ଫେର ବି ଆମକୁ ନିଜକୁ ନିଜର ସେଫ୍ଟି କରବାର ଲାଗି ପଡବା। ଆମର ଘର ମାନେ କେବେ ନାଇଁ ଯିବାର କଥା। ଇନ ଯେତେ ଜଣ ବି ଆସିଛନ୍ ଆଉ ଯେନ୍ ମାନେ ନାଇଁ ବି ଆସି, କାହାରି ଘର ଦ୍ୱାର କିଛି ନାଇଁ ଯାଉ। ଆଜି ଆମେ ଖାଲି ଦୁଇଟା ଭଉଣୀ ମା। ଯଦି ଆମର ଘର ଭାଙ୍ଗି ଯାଉଛି, ଆମେ ଯିମୁ କେନକେ, ରହିମୁ କେନେ ଆଜ୍ଞା? ମୁଁ ଗୋଟେ ଛୋଟ ଚାକିରି କରସି କଲେଜରେ, ହୀରାକୁଦ କଲେଜରେ। ବହେନ ରହୁଛେ ରାଜଗାଙ୍ଗପୁରରେ। ମାର ଦେହ କେତେବେଳେ ଭଲ ରହିଲେ କେତେବେଳେ ଭଲ ନାଇଁ ରହିସି। ହଠାତ୍ ସେ ଆସେ 60 ଫୁଟର ମାପ ଦେଇ ଦେଇଛେ ଆଜ୍ଞା। ଦେଖୁନ୍, ଆପଣମାନେ ଯାହା ବିଚାର କରିବେ, କିନ୍ତୁ ମାନେ ଇଲିଗାଲ କାମ ଯଦି ହେଲା, ମୁଇଁ ଗୋଟେ ଏନ୍ତା ଝିଅ ମାରି ମାରି ଜୀବନ ନେଇଯିମି, ମୋର୍ ଘର ଛୁଇଁ ନାଇଁ ଦିଏ।